Hi students, how are you? I hope you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ, ପାଠ ପଢ଼ୁଥିବ। ତେବେ ତୁମେ ଯେଉଁମାନେ ଦ୍ୱିତୀୟ ଚାପ୍ଟର ଦେଖିବାକୁ ଆସିଛ, କ୍ଲାସ୍ 6 NCERTର ଚାପ୍ଟର 2, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ପିଲାମାନେ ପଢ଼ୁଛ ବା ନବୋଦୟ ବା କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଛ, ଯଦି ସେଠାରେ କିଛି ଓଡ଼ିଆ ପିଲା ଅଛନ୍ତି ଯେଉଁମାନେ ତାଙ୍କୁ ବୁଝିବା ପାଇଁ ଅସୁବିଧା ହେଉଛି ବା ଏମିତି ନିଜ ମାତୃଭାଷାରେ ବୁଝିବାର ଗୋଟେ ନୂଆ ଆନନ୍ଦ ଥାଏ, ସେଇଥିପାଇଁ ଆମେ ପ୍ରତ୍ୟେକ ବିଷୟକୁ ଇଂଲିଶ ଟୁ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରୁଛୁ। ତୁମମାନେ ଆମର ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିପାରିବ ପ୍ଲେ ଲିଷ୍ଟକୁ ଯାଇକି, ନହେଲେ ୟୁଟ୍ୟୁବରେ ଯେକୌଣସି ଟପିକ୍ର ନାମ ସର୍ଚ୍ଚ କରିବ, ଲାଷ୍ଟକୁ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିବ, ବାହାରି ଆସିବ। ତେବେ ବର୍ତ୍ତମାନ ଆଜିର ଚାପ୍ଟର ଗୋଟେ ବହୁତ ବଢ଼ିଆ ଚାପ୍ଟର ରହିଛି, How the dog found himself a new master. କେମିତି ସେଇ କୁକୁରଟି ପାଇଥିଲା ନିଜର ଗୋଟେ ନୂଆ ମାଷ୍ଟର, ନୂଆ ମାଲିକ। ତେବେ ଏ ବିଷୟକୁ ଯିବା ପୂର୍ବରୁ ମୁଁ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ତ ମୁଁ କହିବି, ଶକ୍ତିଶାଳୀ ହେଇଥିବ ନହେଲେ ଶକ୍ତିଶାଳୀ ପାଖରେ ରହିବ। ଯେମିତି କୁହାଯାଏ, ଧନୀ ହେଇଥିବ ନହେଲେ ଧନୀ ଲୋକଙ୍କ ପାଖାପାଖି ଥିବ, ଜ୍ଞାନୀ ହେଇଥିବ ନହେଲେ ଜ୍ଞାନୀ ଲୋକଙ୍କ ପାଖାପାଖି ଥିବ। ଏହାର ଅର୍ଥ କ'ଣ? ଯଦି ତୁମେ ଗୋଟିଏ ଜିନିଷ ହେବା ପାଇଁ ଚାହୁଁଛ, ସେଇ ଜିନିଷ ଯଦି ଜୀବନରେ କେବେ ହେଇପାରୁନାହଁ, ତାହେଲେ ସେଇ ଜିନିଷକୁ ଆଚିଭ୍ କରିଥିବା, ସକ୍ସେସ୍ ପାଇଥିବା ଲୋକ ପାଖେ ପାଖେ ରହିଲେ ତାର କିଛିଟା ପ୍ରଭାବ ପଡ଼େ। ଯଦି ତୁମେ ଚୋର ପାଖେ ପାଖେ ରହିବ, ତୁମର ଚୌର୍ଯ୍ୟ ପ୍ରବୃତ୍ତି ବଢ଼ିଯିବ। ଯଦି ତୁମେ ଡକାୟତ ପାଖରେ ରହିବ, ତାହେଲେ ତୁମ ଡକାୟତ ବୁଦ୍ଧି ତୁମର ବଢ଼ିଯିବ। ଯଦି ଜଣେ ମୂର୍ଖ ପାଖରେ ରହିବ, ମୂର୍ଖାମି ତୁମର ବଢ଼ିଯିବ। ଯଦି ତୁମେ ଜ୍ଞାନୀ ପାଖରେ ରହିବ, ଜ୍ଞାନ ବଢ଼ିବ। ସେମିତି ଇଏ ଗପ ଭିତରେ ଗୋଟେ ବହୁତ ବଢ଼ିଆ କଥା ଅଛି, କିଭଳି ଭାବରେ ଜଣେ ପାୱାରଫୁଲ୍ ଲୋକ ପାଖରେ, ଶକ୍ତିଶାଳୀ ଲୋକ ପାଖରେ କୁକୁରଟି ରହିବା ପାଇଁ ଚାହୁଁଛି, ନିଜକୁ ରଖିବା ପାଇଁ ଚାହୁଁଛି। କାରଣ କୁକୁର ସାଧାରଣତଃ ଶକ୍ତିଶାଳୀ ହେଇପାରିବନି, ସେ ଜାଣିଛି ଭଲ ଭାବରେ। He or she knew well about that. ସେ ଭଲ ଭାବରେ ଜାଣେ ଯେ ସେ ଏକା ଦିନରେ ଶକ୍ତିଶାଳୀ ହେଇପାରିବନି ବା ସେ ଏକ ଶକ୍ତିଶାଳୀ ପ୍ରଜାତି ନୁହେଁ ପଶୁମାନଙ୍କ ଭିତରୁ। ତେଣୁ ସେ ଚାହୁଁଛି କୌଣସି ଏକ ଶକ୍ତିଶାଳୀ ଲୋକ ବା ଶକ୍ତିଶାଳୀ ବନ୍ଧୁ ପାଖରେ ରହିକି ନିଜକୁ ସୁରକ୍ଷିତ ରଖିପାରିବ। ତେବେ ଆଉ ବିଳମ୍ବ କରିବାନି, ତୁମର ଏକ୍ସାଇଟମେଣ୍ଟ ବଢ଼େଇବାନି। ତୁମର ଏକ୍ସାଇଟମେଣ୍ଟ ଆପେ ଆପେ ବଢ଼ିଯାଇଥିବ ଯେ ଆକ୍ଚୁଆଲି ଭିତରେ କ'ଣ ଅଛି ଜାଣିବା ପାଇଁ। ତେବେ ଦେଖିବା, ଗପଟିକୁ ସୁନ୍ଦର ଭାବରେ ପଢ଼ିବା, ବୁଝିବା। You may know that the dog and the wolf are closely related. ତୁମେ ଜାଣିଥିବ ଯେ କୁକୁର ଆଉ ୱୋଲ୍ଫ ମାନେ ଆମେ ଯାହାକୁ ଗଧିଆ ବୋଲି କହୁ, ଏମାନେ ପାଖାପାଖି ସମାନ ଦିଶନ୍ତି। ଏମାନଙ୍କର କାର୍ଯ୍ୟକଳାପ, ରୂପ ସାଦୃଶ୍ୟ ଏ ପାଖାପାଖି ସବୁ ସମାନ। You may also know something about how over the centuries human beings have domesticated and tamed wild animals. ତୁମମାନେ ଇତିହାସ ନିହାତି ପଢ଼ିଥିବ ବା କ୍ଲାସ୍ 6ରେ ପଢ଼ିବ। ଯେଉଁ ଆମେ ଆନସିଏଣ୍ଟ ହିଷ୍ଟ୍ରି ଯେତେବେଳେ ପଢ଼ିବା, ଷ୍ଟୋନ୍ ଏଜ୍ ଆସିବ, ବିଫୋର୍ ଷ୍ଟୋନ୍ ଏଜ୍ ଆସିବ। ଷ୍ଟୋନ୍ ଏଜ୍ ପୂର୍ବରୁ ଲୋକମାନେ କିଭଳି ବଞ୍ଚୁଥିଲେ, ପରେ କେମିତି ବଞ୍ଚୁଥିଲେ, ଏଇ ଭିତରେ ଗୋଟେ ଡୋମେଷ୍ଟିକେଟେଡ଼ ଏନିମାଲଙ୍କ ବିଷୟରେ ଆମେ ପଢ଼ିବା, ଯେଉଁଥିରେ ଅଛି ମନୁଷ୍ୟ କିଭଳି ବୁଦ୍ଧି ପ୍ରୟୋଗ କରି ଧୀରେ ଧୀରେ ପଶୁପାଳନ ଆରମ୍ଭ କଲା ଏବଂ କିଛି ପଶୁମାନଙ୍କୁ ସେ ପାଳିବା ଆରମ୍ଭ କଲା। ସେଥିରୁ ବେଶୀ ଲୋୟାଲ ହେଉଛି ପଶୁ ଯିଏକି କୁକୁର। ଗାଈ ବି ହେଇପାରିବ, ଘୋଡ଼ା ବି ହେଇପାରିବ, ଛେଳି ହେଇପାରିବ, କିନ୍ତୁ ବାଘ, ସିଂହ ଏମାନଙ୍କୁ ଅତିମାତ୍ରାରେ ବଶୀଭୂତ କରାଯାଇପାରି ନାହିଁ। କିଏ ବା କ୍ୱଚିତ୍ ପୂର୍ବ ସମୟରେ ଲାଳନ ପାଳନ କରୁଥିଲେ ବାଘକୁ, କିନ୍ତୁ ଏତ ଲାର୍ଜ ବେସିସ୍ରେ ନୁହେଁ। ସେଥିପାଇଁ ଆମେ କୁକୁରକୁ ବେଶୀ ପାଳନ କରୁଥିଲେ। କୁକୁର ଭାରି ଲୋୟାଲ। ଲୋୟାଲ ମାନେ ହେଉଛି କୁକୁରଟି ଭାରି ବିଶ୍ୱସ୍ତ ମଣିଷ ପ୍ରତି। ତେବେ ସେଇ କୁକୁରକୁ ନେଇକି ଷ୍ଟୋରିଟିଏ। Here is a story about how the dog became a tame animal. କିଭଳି ଭାବରେ ଗୋଟେ କୁକୁର ମଣିଷର ଗୃହପାଳିତ ହେଇପାରିଲା ବା ଅତି ବିଶ୍ୱସ୍ତ ହେଇପାରିଲା, ରହିଲା ତ କେମିତି? ତାହେଲେ ଯିବା, How the dog found himself a new master. କିଭଳି ଭାବରେ କୁକୁରଟି ନିଜ ପାଇଁ ଏକ ମାଷ୍ଟର ଖୋଜିଥିଲା ବା ମାଲିକ ଖୋଜି ପାରିଲା ଏବଂ ସେ ମାଲିକ ପାଇଲା। ପ୍ରଥମେ ଯିବା, Dogs were once their own masters and lived the way wolves do. ଯଦି ଆମେ ଭାଙ୍ଗିକି ପଢ଼ିବା ଏ ବାକ୍ୟଟିକୁ, ମୁଁ ତୁମମାନଙ୍କୁ ଦେଖାଇଦେବି। ଡଗ୍ସ ୱେୟାର, କୁକୁରମାନେ, ୱାନ୍ସ, ଥରେ, there own Masters, ତାଙ୍କର ନିଜର ମାଷ୍ଟର ଥିଲା, ନିଜର ମାଲିକ ଥିଲା। କିଏ ନା ନିଜେ, ଅର୍ଥାତ୍ ନିଜର ମାଲିକ ନିଜେ ଥିଲା। କୁକୁରମାନେ ଏକଦା ନିଜେ ନିଜର ମାଲିକ ଥିଲେ। ଅର୍ଥାତ୍ ମନ ହେଲା ଖାଇବାକୁ ଗଲେ, ମନ ହେଲା ଶୋଇପଡ଼ିଲେ, ମନ ହେଲା ଶିକାର କରିବାକୁ ଗଲେ, ମନ ହେଲା ଅନ୍ୟ କେଉଁ ସାଙ୍ଗରେ ବୁଲିବାକୁ ଚାଲିଗଲେ। And lived the way wolves do. Wolves ମାନେ ହେଉଛି ଗଧିଆ, ବହୁ ବଚନରେ ହେଇଛି, ପ୍ଲୁରାଲରେ ହେଇଛି। Singular wolf, WOLF। ମୁଁ ଲେଖିଦେଉଛି WOLF, wolf, ଗଧିଆ। ଏବଂ ୱୋଲ୍ଫସ୍ ମାନେ ହେଉଛି ଗଧିଆ ମାନେ ଯେମିତି ଜୀବନ ବିତଉଛନ୍ତି, ସେମିତି କୁକୁରମାନେ ବିତଉଥିଲେ। ଗଧିଆମାନେ କେମିତି ନା, ଗଧିଆମାନଙ୍କୁ ଆଜି କ'ଣ ପଶୁପାଳନ କରାଯାଉଛି କି? ଗଧିଆମାନଙ୍କୁ କେହି ରଖିଛନ୍ତି କି ନା? ଇନ୍ ଫ୍ରିଡ଼ମ୍, ସେମାନେ ଫ୍ରିଡ଼ମର ସହ ବୁଲି ପାରୁଥିଲେ। ଫ୍ରିଡ଼ମକୁ ଲକ୍ଷ୍ୟ କରିବ, ସ୍ୱାଧୀନତା ହେଲା। Until a dog was born who was ill pleased. କେତେବେଳେ ଯାଏ ଏମାନେ ସ୍ୱାଧୀନତା ଥିଲେ ନା, ଯେତେବେଳେ, ଅନ୍ଟିଲ୍ ମାନେ ପର୍ଯ୍ୟନ୍ତ, ଅନ୍ଟିଲ୍ ମାନେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଏମିତି ଗୋଟେ କୁକୁର ଜନ୍ମ ହେଇନଥିଲା, dog was born who was ill pleased. ମନେ ରଖିବ, ଇଲ୍ ପ୍ଲିଜ୍ ଗୋଟେ ନୂଆ ୱାର୍ଡ଼ ଦେଖିବ, ଏପଟେ ଦେଖିପାରିବ, ଇଲ୍ ପ୍ଲିଜ୍ର ଅର୍ଥ ସେ ଦେଇଦେଇଛି। Old fashioned way of saying not happy. ଆମେ not ହ୍ୟାପିକୁ ଇଲ୍ ପ୍ଲିଜ୍ଡ ବୋଲି କହିପାରିବା ବା ଭେରି ସ୍ୟାଡ୍ ବୋଲି ମଧ୍ୟ କହିପାରିବା। ତେବେ ଯିଏକି ଭାରି ଦୁଃଖିତ ଥିଲା ନିଜ ଜୀବନକୁ ନେଇକି, ସେ ଖୁସି ନଥିଲା ନିଜ ଜୀବନକୁ ନେଇକି। ଏମିତି ଏକ କୁକୁର ଜନ୍ମ ହେଲା। କୁକୁର ମନ ଭିତରେ ଅସନ୍ତୋଷ ଜାଗ୍ରତ ହେଲା, ସେ ସନ୍ତୁଷ୍ଟ ନଥିଲା। କାହିଁକି? With this way of life, ଏଇଭଳି ଜୀବନ ବଞ୍ଚିବା ପାଇଁ। With this way of life, ଏଇଭଳି ଜୀବନ ବଞ୍ଚିବା ପାଇଁ। କେଉଁଭଳି ନା, ସାଧାରଣତଃ ବୁଲିବା, ଚରିବା, ତା ଭିତରେ ଭୟ ରହୁଛି, ଅନ୍ୟ ଜନ୍ତୁମାନେ ଆଟାକ୍ କରିଦେବେ, ଆକ୍ରମଣ କରିଦେବେ, ବଡ଼ ବଡ଼ ପଶୁମାନେ, ତାର ମନ ଭିତରେ ଭୟ ରହୁଥିଲା। He was sick and tired of wandering about by himself. He was sick. Sick ମାନେ ସେ ମାନସିକ ସ୍ତରରେ ଭାରି ଦୁର୍ବଳ ହୋଇପଡ଼ିଥିଲା। ସିକ୍ ଦୁର୍ବଳ ହେଇପାରିବ, ଇଲ୍ ମାନେ ଅସୁସ୍ଥ, ସିକ୍ ମାନେ ଅସୁସ୍ଥ ନୁହଁ, ଦୁର୍ବଳ ଅର୍ଥରେ ହେଇପାରିବ। ଆଣ୍ଡ ଟାୟାର୍ଡ଼, କ୍ଳାନ୍ତ ହେଇଯିବା, ବିରକ୍ତ ହେଇଯିବା। ଅଫ୍ ୱାଣ୍ଡରିଂ, ୱାଣ୍ଡରିଂ ମାନେ ବୁଲି ବୁଲିକି ଚାରିଆଡ଼େ, ଏବାଉଟ୍ ବାଇ ହିମସେଲ୍ଫ, ନିଜ ଦ୍ୱାରା। କ'ଣ ନିଜ ଦ୍ୱାରା? ପରବର୍ତ୍ତୀ ଗଲେ ଆମେ ଜାଣିପାରିବା। ଲୁକିଂ ଫର୍ ଫୁଡ଼୍, ନିଜ ଦ୍ୱାରା ନିଜେ ଖାଦ୍ୟ ଖୋଜି ଖୋଜିକି। କୁକୁର ଯେତେବେଳେ ନିଜେ ବୁଲୁଥିଲା, ତାର କି ମାଲିକ ନାହାନ୍ତି, ସେ ନିଜ ଖାଦ୍ୟ କିଏ ଖୋଜିବ? ସେ ନିଜେ ଖୋଜିବ। ତେଣୁ looking for food and being frightened, ଏବଂ ଡରି ଯାଉଥିଲା ସିଏ। ଫ୍ରାଇଟେନ୍, ଡରିଯିବା, ଭୀଷଣ ଭାବରେ ଡରି ଯାଉଥିଲା। Frightened of those who are stronger than he, ଯିଏ ତାଙ୍କଠାରୁ ଆହୁରି ଷ୍ଟ୍ରଙ୍ଗର ଥିଲା। Stronger, strong, stronger and strongest, ମନେ ଥିବ, ପଢ଼ିଥିବ ବି। ଷ୍ଟ୍ରଙ୍ଗର, ଷ୍ଟ୍ରଙ୍ଗେଷ୍ଟ ହେଲା, ଯିଏକି ତାଠାରୁ ଆହୁରି କ'ଣ ଥିଲା? ଶକ୍ତିଶାଳୀ ଥିଲା। ତାକୁ ଦେଖିକି ଏ କୁକୁର କ'ଣ କରୁଥିଲା? ଡରି ଯାଉଥିଲା। Number two, he thought it over and decided that the best thing for him to do was to become the servant of one who was stronger than anyone on earth, and he set out to find such master. He thought, ସେ ଥରେ ଚିନ୍ତା କଲା, thought it over, ସେ ଚିନ୍ତା କଲା ଏବଂ and decided, and ଲାଗିଛି, ତୁମେ ୟାକୁ ପଢ଼ିପାରିବ, he thought it over or he decided, ଆମକୁ ମିଶାଇ ଦିଆହେଇଛି, that the best thing, ସବୁଠୁ ବହୁତ ବଢ଼ିଆ କଥା ହେବ, ଫର୍ ହିମ୍, ତା ପାଇଁ, to do was to become the servant. Become the servant ମାନେ ଚାକର, ସର୍ଭାଣ୍ଟ ମାନେ ଚାକର, ଜଣଙ୍କର ସେବକ ହେଇକି ରହିବା, of one who was stronger, ଯିଏକି ଷ୍ଟ୍ରଙ୍ଗର ଥିବ, ଶକ୍ତିଶାଳୀ ଥିବ, ଦେନ୍ ଏନି ୱାନ୍, କାହାଠାରୁ ବି, ଅନ୍ ଆର୍ଥ, ଏ ପୃଥିବୀ ପୃଷ୍ଠରେ। ଏଣ୍ଡ ହି ସେଟ୍ ଆଉଟ୍, ସ୍ଥିର କଲା, to find such a master, ସେମିତି ଏକ ମାଲିକ ସେ ଖୋଜିବା ପାଇଁ ପ୍ରସ୍ତୁତ ହେଇଗଲା, ମାନସିକ ଭାବେ ରେଡ଼ି ହେଇଗଲା। He walked and he walked, ସେ ଖୋଜିଲା ଏବଂ ଖୋଜିଲା କୁ ଏଠି ୱାକ୍ଡ ଆଣ୍ଡ ୱାକ୍ଡ କରାଯାଇଛି, ମାନେ ସେ ଚାଲିଲା, ଚାଲିଲା, ବହୁତ ଦୂର ଯାଇ ଚାଲିଲା, ଅନେକ ଦୂର ଯାଇ ଖୋଜିଲା। And he met a kinsman of his. A kinsman କ'ଣ ମନେ ରଖିବ? କିନ୍ସମ୍ୟାନ୍ ଅଫ୍ his, ସେ ତାରି ଭଳିଆ ରୂପ ସାଦୃଶ୍ୟ ଥିବା। କିନ୍ସମ୍ୟାନ୍ କେତେବେଳେ କୁହାଯାଏ ନା, ଏପଟରେ ଦେଇଛି, ଦେଖିପାରିବ। କିନ୍ସମ୍ୟାନ୍ ଏକ ପୁରୁଣା ୱାର୍ଡ଼, କିନ୍ସମ୍ୟାନ୍ ଏକ ପୁରୁଣା word, old fashion word for a relative, ଜଣେ ନିଜର ସମ୍ପର୍କୀୟ, ଅର୍ଥାତ୍ ସେଇ ଶିଆଳ ଭଳି ଦିଶୁଥିବା ହେଲା। କାରଣ କୁକୁର ଆଉ ଶୃଗାଳ ଦେଖିବା ପାଇଁ ପ୍ରାୟତଃ ଏକା ପରି। He walked and walked and he met a kinsman of his, ତାର ବଂଶଧର ଗୋଟେ ଦେଖିବାକୁ ପାଇଲା, his big a big wolf. କିଏ ସେ କିନ୍ସମ୍ୟାନ୍ ନା, ଜଣେ ପୁରା ବଡ଼ ଗଧିଆଟିଏ, who was as strong as he was fierce. ସେ ଡରିଗଲା ଭଳି ତାର ଚେହେରା ହେଇଥିଲା। ଫିୟର୍ସ ମାନେ ଭାରି ଭୟଙ୍କର, ଡରିଯିବା, ଭୟଙ୍କର ବା ଡରିବା ଭଳି ତାର ବି ଚେହେରା ହେଇଥିଲା। ତେଣୁ ସେ ପଚାରିଲା, ଲୋକଟି ବା ସେ ଯେଉଁ ଗଧିଆଟି କୁକୁରକୁ ପଚାରିଲା, "Where are you going, dog?" the wolf asked. ତୁ କୁଆଡ଼େ ଯାଉଛୁ? Where are you going, dog? ଏ କୁକୁର, କୁଆଡ଼େ ଯାଉଛୁ? ଇନଭର୍ଟେଡ଼ କମା ଭିତରେ ଅଛି, ଡାଇରେକ୍ଟ ସ୍ପିଚ୍ ସେ କହୁଛି। ଦ ୱୋଲ୍ଫ ଆସ୍କଡ୍, ଗଧିଆଟି ପଚାରିଲା। ତାହେଲେ କୁକୁର କ'ଣ କହିଲା? "I am looking for someone to take up service with." ମୁଁ ଏମିତି ଜଣେ ଲୋକକୁ ଖୋଜୁଛି ଯେ ମୁଁ ଯାହା ସହିତ, ଯାହାକୁ ସେବା ଦେଇପାରିବି ଏବଂ ଯାହା ସହିତ ମୁଁ ମିଶିକି ରହିପାରିବି। Would you like to be my master, wolf? ତୁମେ ମୋତେ ନିଜର ଚାକର ବା ସର୍ଭାଣ୍ଟ ଭାବରେ ରଖିବ କି ବା ନିଜେ ତୁମେ ମୋର ମାଷ୍ଟର ହେବ କି, ମୋର ଗୁରୁ ହେବ କି? I don't see why not. ତେଣୁ ଗଧିଆ ଜଣ କହିଲା, "I don't see why not." କାହିଁକି ନୁହେଁ? ଏ ବାକ୍ୟଟି ଏମିତି ଲେଖାଯାଇଛି, I don't C, ମୁଁ ସେମିତି କାହିଁ ଦେଖିପାରୁନାହିଁ। ମୁଁ ତୁମକୁ ମନା କରିବାର ତ କିଛି କାରଣ ନାହିଁ। ମୁଁ ତ ମନା କରିବାର କିଛି ତ କାରଣ ନାହିଁ, ମୁଁ ତ ନିଶ୍ଚୟ ରହିପାରିବି। ଦ ୱୋଲ୍ଫ ସେଡ୍, ଗଧିଆ କହିଲା ଏକଥା। Then and this agreed upon, ଏବଂ ସେ ରାଜି ହେଇଗଲା, ଏବଂ ସେ ରାଜି ହେଇଗଲା ହେଲା। Then the two of them went on together. ତାହେଲେ ଦୁଇ ଜଣ କ'ଣ କଲେ? The two of them went on together. ଦୁଇ ଜଣ ଯାକ ସାଙ୍ଗ ହେଇକି ଆଗକୁ ମାଡ଼ି ଚାଲିଲେ ହେଲା। ଇଏ ରାଜି ହେଇଗଲା ରହିବା ପାଇଁ ବା ରଖିବା ପାଇଁ। ଦେନ୍ କ'ଣ ଆସୁଛି? They walked and they walked. ସେମାନେ ଚାଲିଲେ ଆଉ ଚାଲିଲେ। And all of a sudden, ହଠାତ୍ କ'ଣ ହେଲା ଗୋଟେ ଦିନ ଏକଥା କ'ଣ ହେଇଛି ନା, all of a sudden, ହଠାତ୍, the wolf lifted his nose. ଗଧିଆଟି କ'ଣ କଲା? ତାର ନାକଟିକୁ ଉପରକୁ ଟେକିବାକୁ ଲାଗିଲା। ଏମିତି ଚାଲି ଚାଲି ଯାଉ ଯାଉ ହଠାତ୍ ନାକକୁ ଟେକିବାକୁ ଲାଗିଲା। ଆଶ୍ଚର୍ଯ୍ୟ କଥା, ଏ ଡରିଗଲା। ସ୍ନିଫ୍ଡ, ସ୍ନିଫ୍ଡ ମାନେ ହେଉଛି, ଏଇଟା ମନେ ରଖିବ, ସ୍ନିଫ୍ଡ ମାନେ ଶୁଙ୍ଘିବା। ପଶୁମାନେ ଯେଉଁଗୁଡ଼ା ଶୁଙ୍ଘନ୍ତି ଜାଣିବା ପାଇଁ ଏ ପୁରୁଣା ଜାଗା କେଉଁ ଜାଗା, କ'ଣ କ'ଣ ବିପଦ ଅଛି କି ନାହିଁ, ଏଠି କିଏ ଭୟଙ୍କର ପଶୁ ଅଛି କି ନାହିଁ, ତାକୁ ଭାବିକି ଶୁଙ୍ଘି ପକାନ୍ତି। ତ ଶୁଙ୍ଘି ପକେଇଲା। ଡାର୍ଟେଡ୍ କ୍ୱିକଲି, ଶୁଙ୍ଘି କ'ଣ ବୁଝିଲା କେଜାଣି। ଡାର୍ଟେଡ୍ କ୍ୱିକଲି, ଡାର୍ଟେଡ୍ କ୍ୱିକଲି ମାନେ ଶୀଘ୍ର କେଉଁଠି ଲୁଚି ପଳେଇଲା। ଡାର୍ଟେଡ୍ ମାନେ ମୁଭ୍ଡ କ୍ୱିକଲି, ହଠାତ୍ କେଉଁଠି ଗୋଟେ ଲୁଚିଯିବା। କ୍ୱିକଲି ଅଫ୍ the path, ସେ ରାସ୍ତାକୁ ଛାଡ଼ିକି ଦୂରକୁ ଲୁଚିଗଲା। ଆଣ୍ଡ ଇଣ୍ଟୁ ଦ ବୁସେସ୍, ଯାଇକି ବୁଦା ଭିତରେ ପଶିଗଲା। And crept deeper into the forest, ଏବଂ ତାପରେ ଧୀରେ ଧୀରେ କରିକି କ'ଣ କଲା? ଜଙ୍ଗଲ ଭିତରକୁ ପଳେଇଗଲା। କ୍ରେପ୍ଟ ଡିପର, ଡିପ୍ରୁ ଡିପର ହେଇଛି, ଜଙ୍ଗଲ, ଗଭୀରତମ ଜଙ୍ଗଲ, into the forest. The dog was much surprised. କୁକୁରଟି ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ କ'ଣ ହେଲା? ଗଧିଆ କାହିଁକି ଲୁଚିଗଲା? "What's come over you, master?" ସେ ପଚାରିଲା, କ'ଣ ହେଲା? ତୁମେ ଏମିତି କାହିଁକି ଭାଙ୍ଗି ପଡ଼ିଲ? ଏମିତି କାହିଁକି ଡରିଗଲ? What's come over you, master? He asked, ପଚାରିଲା। What has frightened you so? ତୁମକୁ କେଉଁ କଥା ଡରେଇ ଦେଲା ବା ତୁମେ କାହିଁକି ଡରିଗଲ? What has frightened you so? ତାପରେ ଗଧିଆ କହିଲା, କ'ଣ କହିଲା? "Hey, can't you C? ତୁମେ କ'ଣ ଦେଖିପାରିଲ ନାହିଁ ବା ଦେଖିପାରୁନାହଁ? There is a bear out there. ସେଠାରେ ଗୋଟେ ଭାଲୁ ଅଛି। ବିୟର ଆଉଟ୍ there, ସେଠାରେ ଗୋଟେ ଭାଲୁ ଅଛି। And he might eat up both of us, you and me." କହିଲା, ପାଟି କରନି, ଚୁପ୍ ହେଇଯାଅ। ସେଠି ଦେଖୁଛ, ଭାଲୁ ଦେଖିଛ? ସେ ଭାଲୁ ଆମ ଦୁଇ ଜଣଙ୍କୁ ଖାଇ ଦେଇପାରେ, ତୁମକୁ ମୋତେ। Then seeing that bear was stronger than wolf, the dog decided to take up service with him, and he left the wolf and asked the bear to be his master. କ'ଣ କହୁଛି ତାହେଲେ? Seeing that the bear was stronger than wolf, ଗଧିଆ ଠାରୁ ଅଧିକ ଶକ୍ତିଶାଳୀ ଦେଖିକି, କାହାକୁ? ଭାଲୁକୁ। ଦ ଡଗ୍ ଡିସାଇଡେଡ଼, କୁକୁର ଚିନ୍ତା କଲା, ଡିସାଇଡେଡ଼ ସ୍ଥିର କଲା, to take up service. To take up service ମାନେ ତାର ସେବାକାରୀ ହେବ, ୱିଥ୍ ହିମ୍, ପଳେଇବ ତା ସହିତ। ଆଣ୍ଡ ହି ଲେଫ୍ଟ, ଏବଂ ସେ ଛାଡ଼ି ଚାଲିଗଲା। ଲେଫ୍ଟ ମାନେ ଛାଡ଼ିଦେବା। The wolf and asked the bear to be his master. ବିୟରକୁ ପଚାରିଲା, ତୁମେ ଆମର ମାଷ୍ଟର ହେବ କି? The bear agreed to this readily. ବିୟରଟି ସଙ୍ଗେ ସଙ୍ଗେ ରାଜି ହେଇଗଲା। କହିଲା, ଭଲ କଥା, ଦୁଇ ଜଣ ସାଙ୍ଗ ହେଇକି ରହିବା, ତୁମେ ମୋର ଚାକର ହେବ। କିଏ ଚାକର କରିବାକୁ ମନା କରେ, ନୁହେଁ କି? And said, "Let us go and find a herd of cows. I will kill a cow and then we can both eat our fill." ସେ କ'ଣ କହୁଛି ତାହେଲେ?
Let us go and find. ଠିକ୍ ଅଛି, ମୁଁ ରାଜି ଗଲି, ତୁମେ ମୋର ସେବକ ହେଇକି ରହିବ, ଚାକର ହେଇକି ରହିବ। ତାହେଲେ ଯାଅ, ଆଉ ବିଳମ୍ବ ନ କରି। Let us go, ଜଲ୍ଦି ଯାଅ। Let us go and find a herd. Find a herd, H E R D, herd ମାନେ କ'ଣ ନା ଦଳ, ପଲ କଥା କହିଛି। କାହାର ପଲ? ହାର୍ଡ଼ ଅଫ୍ କାଉଜ୍, ଗାଈ ପଲ ଖୋଜି ଆସ। ତାର ଗାଈ ପଲ ଖୋଜି ଆସିଲେ କ'ଣ ହେବ ନା ଯେକୌଣସି ଗୋଟେ ଗାଈକୁ ଆମେ ଧରି ପକାଇବା। I will kill a cow, ମୁଁ ସେ ଗାଈକୁ ମାରିଦେବି। And then we can both eat our fill. ତାହେଲେ ମୁଁ ତୁମେ ଗାଈକୁ ମାରି ସାରିଲା ପରେ ତୁମେ ଆଉ ମୁଁ ଉଭୟ ମିଶିକି ଗାଈକୁ ଖାଇବା। ହେଲା। ଦେନ୍ କ'ଣ ହେଲା? They walked on and soon saw a herd of cows. ସେମାନେ ଉଭୟ ଚାଲିଲେ, ଚାଲୁ ଚାଲୁ ଦେଖିଲେ, ସୁନ୍ ଶୀଘ୍ର, saw a herd of cows, ଆଉ ଦଳେ ଗାଈ ଥିଲେ ତାକୁ ଦେଖିବାକୁ ପାଇଲେ। But just as they were about to come up, ଯେତେବେଳେ ତାଙ୍କ ପାଖକୁ ସେମାନେ ପହଞ୍ଚିବା ପାଇଁ ଚେଷ୍ଟା କରୁଅଛନ୍ତି, come up to it, they were stopped by a terrible noise. ସେମାନେ ସେଠାରେ ଅଟକିଗଲେ। Stopped by a terrible noise ମାନେ ଭୟଙ୍କର ଭୟଙ୍କର ସ୍ୱର, ଭୟଙ୍କର କୋଳାହଳ ଶୁଣିକି ଅଟକିଗଲେ, ଭୟଙ୍କର ଗର୍ଜନ। The cows were mooing loudly. ଗାଈମାନେ ସବୁ ଯେଉଁ ଥିଲେ ସେମାନେ ମୁଇଂ କଲେ, ମାନେ ହମ୍ବାର ଦେଇକି ବୋବେଇବାକୁ ଲାଗିଲେ ଭୟରେ, ଲାଉଡ଼ଲି ଜୋରରେ, and running in a panic in all direction. ଏବଂ ରନିଂ ମାନେ ଦୌଡ଼ିବାକୁ ଲାଗିଲେ। କେଉଁଠିକି? ଇନ୍ ପ୍ୟାନିକ୍, ଭାରି ଇତସ୍ତତ ଭାବରେ, ବ୍ୟସ୍ତ ବିବ୍ରତ ଭାବରେ, କେଉଁଠିକି ଯିବେ କ'ଣ କରିବେ କହିକି, ଇନ୍ ଅଲ୍ ଡିରେକ୍ସନ୍, ଚାରିଆଡ଼କୁ ଚାରିଆଡ଼କୁ ସେମାନେ କ'ଣ କଲେ ନା ବୁଲି ବୁଲି ଆସିଲେ ବା ବିକଳରେ ଦୌଡ଼ିଲେ। The bear looked out from behind a tree. ଭାଲୁ କ'ଣ କଲା? ଲୁଚି ପଡ଼ିଲା ଗୋଟେ ଗଛ ପଛରେ ଏବଂ ଲୁଚିକି ଯାଇକି ଦେଖିଲା କ'ଣ ହେଇଛି। And then he too ran hastily. ତାପରେ କ'ଣ ଦେଖିଲା କେଜାଣି, ସେ ଶୀଘ୍ର ଦୌଡ଼ିବାକୁ ଲାଗିଲା, hastily deeper into the forest. ଭାରି ଗଭୀର ଜଙ୍ଗଲକୁ କ'ଣ କଲା ସେ ଦୌଡ଼ିବାକୁ ଲାଗିଲା। ଇଏ ଆଶ୍ଚର୍ଯ୍ୟ ହେଉଥିଲା, କ'ଣ ହେଲା, ସେ କାହିଁକି ପୁଣି ଦୌଡ଼ିଲା? Now why did I have to come here? Now why did I have to come here? ବର୍ତ୍ତମାନ ଆମେ କାହିଁକି, why did I have to come here, ମୁଁ କାହିଁକି ଏଟାକୁ ଆସିଲି? Said he to the dog. Said he to the dog. ତାମାନେ ଏଠି ଆମେ ବୁଝିବାକୁ ପଡ଼ିବ ଯେ ଶୃଗାଳ ଯେତେବେଳେ ଦୌଡ଼ିକି ଆସିଲା, କୁକୁର ତାକୁ ପଚାରୁଛି। ବୁଝିପାରିବ ଏଠି ସହଜରେ ଆହୁରି କେମିତି କଲେ ନା, why did I have to come here? ମୁଁ କାହିଁକି ଏଠାକୁ ଆସିଲି ଦୌଡ଼ିକି? Said the dog to the wolf. କୁକୁରଟି ପଚାରିଲା। ଏଇଠି ଟିକେ ଚେଞ୍ଜେସ୍ କଲେ ତୁମେ ବୁଝିପାରିବ। ଆକ୍ଚୁଆଲି ଏ ଟିକେ ଭୁଲ ଲାଗୁଛି କଥାଟି, ଅଡ଼ୁଆ ଲାଗୁଛି କଥାଟି। କେଉଁଠି? Said the dog to the wolf. ହେଲା, କିଏ କହିଲା? କୁକୁର କହିଲା। କାହାକୁ କହିଲା? ଗଧିଆକୁ କହିଲା। କହିଲା ଆମେ ବା ମୁଁ କାହିଁକି ଏଟାକୁ ଦୌଡ଼ିକି ଆସିଲି, ବା ଆପଣ କାହିଁକି ଦୌଡ଼ିକି ଆସିଲେ, ଏକଥା ବି ହେଇପାରିବ। ଆପଣ କାହିଁକି ଆସିଲେ? Why did you, I ଜାଗାରେ ଆମେ you ବି କରିପାରିବା। Why did you have to come here? ଏଠି କାହିଁକି ଆସିଲ? କାରଣ ସେ ତ ଭାବୁଥିଲା ସବୁଠୁ ଶକ୍ତିଶାଳୀ ଇଏ ଅଛି, ନୁହେଁ କି? ଇଏ କାହିଁକି ପୁଣି ଦୌଡ଼ିକି ପଳେଇଲା? ଗଧିଆ ନୁହଁ, ଭାଲୁକୁ, ନୁହେଁ କି? ସରି, ଗଧିଆ ନୁହଁ, ଭାଲୁ। It is the lion who rules the forest in these parts. ସେ କହିଲା, ଆରେ ଇଏ ତ ଲାୟନ୍, ତୁମେ ଜାଣିନାହ ଲାୟନ୍କୁ, ସିଂହକୁ, ହୁ ରୁଲ୍ସ ଦ ଫରେଷ୍ଟ, ଯିଏକି ଜଙ୍ଗଲକୁ ଶାସନ କରୁଛି, ଜଙ୍ଗଲ ରାଜା ଯେ। ଆରେ ତୁମେ ଜାଣିନାହ? ସେଠୁ ସେ କହୁଛି, ଦ ଲାୟନ୍, ସିଂହ, who is he? କିଏ ସେ? ଭାଲୁ କହୁଛି, Don't you know? ତୁମେ କ'ଣ ଜାଣିନାହ? He the strongest beast on earth. ସିଏ ହେଉଛି ସବୁଠାରୁ ଶକ୍ତିଶାଳୀ ପଶୁ ଏ ପୃଥିବୀ ପୃଷ୍ଠ ଭିତରେ। କିଏ ନା ସିଂହ। ତାହେଲେ ୱେଲ୍ ଦେନ୍, ସେଠୁ କୁକୁର ଜାଣିନେଲା, ଆରେ ଆରେ ଆରେ, ମୁଁ ଯେଉଁ ଷ୍ଟ୍ରଙ୍ଗେଷ୍ଟ ଲୋକ ପାଖକୁ ଖୋଜି ଖୋଜିକି ଆସିଥିଲି ଭାଲୁକୁ, ଏ ଭାଲୁ ତ ଷ୍ଟ୍ରଙ୍ଗେଷ୍ଟ ନୁହଁ, ତାଠୁ ଇଏ କିଏ ହେଲାଣି ଷ୍ଟ୍ରଙ୍ଗେଷ୍ଟ? ପୁଣି ଆସିଲାଣି ସିଂହ। ତାହେଲେ କହିଲା, ଠିକ୍ ଅଛି, ୱେଲ୍ ଦେନ୍, ହଉ ଠିକ୍ ଅଛି, ଆଚ୍ଛା, okay, bye bye, tata, good bye. I will say good bye to you. ମୁଁ ତୁମକୁ ବର୍ତ୍ତମାନ ଠାରୁ ଗୁଡ଼୍ ବାଏ ଜଣେଇଲି, ବିଦାୟ ବନ୍ଧୁ, ଯାଅ, ବିଦାୟ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଯାଅ ତୁମେ ଚାଲିଯାଅ। I will say good bye to you, bear. ହେ ଭାଲୁ, ମୁଁ ତୁମକୁ ବିଦାୟ ଜଣାଉଛି, ତୁମେ ଯାଅ। I want a master. ମୁଁ ସେଇ ମାଷ୍ଟରକୁ ଖୋଜେ, ସେଇ ଶାସକକୁ ଖୋଜେ, ମାଲିକକୁ ଖୋଜେ, who is stronger than anyone on earth. ପୃଥିବୀରେ ଯିଏକି ସବୁଠାରୁ ଶକ୍ତିଶାଳୀ, ଯାହା ଉପରେ ଆଉ କେହି ନଥିବେ, ଡରିବେନି ଏମିତି। ଏମିତି କାହିଁ ଡରୁଛ? And off the dog went to ask the lion to be his master. ତାହେଲେ କ'ଣ ହେବ କଲା? ତାହେଲେ ସେ ପୁଣି ଲାୟନ୍ ପାଖକୁ ଗଲା, କହିଲା, ମୋତେ ମୋର ମାଷ୍ଟର ହେବ କି? ମୋର ମାଲିକ ହେବାକୁ ଇଚ୍ଛା ଅଛି କି? ମୋତେ ରଖିବ କି ଚାକର କରିକି? The lion agreed to it. Lion ରାଜି ହେଇଗଲା। And the dog stayed. Dog ସେଇଠି ତା ପାଖରେ ରହିଲା, with him and served him for a long long time. ଗୋଟେ ଦୀର୍ଘ ଦିନ ପର୍ଯ୍ୟନ୍ତ ତା ପାଖରେ ରହିଲା, ଆଉ କିଛି ଅସୁବିଧା ହେଲାନି। It was a good life.
ବଢ଼ିଆ ଜୀବନ ଚାଲିଲା ତାର। ସିଂହ ଶିକାର କରୁଥିଲା, ଉଭୟ ମିଶିକି ଖାଉଥିଲେ। ଯାହା ବଳୁଥିଲା କଣ୍ଟା ଝଣ୍ଟା କୁକୁର ତାର ଖାଉଥିଲା, ରଖିଦେଉଥିଲା ପୁଣି ଶିକାରେ ବା ଫ୍ରିଜରେ, ପୁଣି ତା ପରଦିନ ଖାଉଥିଲା, ନୁହେଁ କି? ମଜାରେ କହିଲି fridge. And he had nothing to complain of. ସେ କମ୍ପ୍ଲେନ୍ କରିବା ପାଇଁ କିଛି ନଥିଲା, ସବୁ ତ ଖୁସିରେ ଖୁସିରେ ମିଳିଯାଉଥିଲା। For there was no stronger beast in the forest than the lion. ସେ ଜାଣୁଥିଲା ଯେ ଆଉ କେହି ଶକ୍ତିଶାଳୀ ପଶୁ ନାହାନ୍ତି ଏ ପୃଥିବୀରେ ବା ଏଇ ଜଙ୍ଗଲ ଭିତରେ। And no one dared touch the dog. କେହି ସାହସ କରିବେନି ମୋ ଦେହରେ ହାତ ମାରିବାକୁ, or offend him in any way. ତାକୁ କେହି ଯେମିତି ସାହସ କରିବେନି ଅଫେଣ୍ଡ କରିବା ପାଇଁ, ଅପମାନିତ କରିବା ପାଇଁ। କେହି ସାହସ କରିବେନି ତା ସହିତ କଥା ହେବା ପାଇଁ। କିଏ ଭାବୁଥିଲା? କୁକୁର ଭାବୁଥିଲା। ବଟ୍ ୱାନ୍ ଡେ, ପୁଣି କ'ଣ ହେଲା? ୱାନ୍ ଡେ, ଦିନେ, the two of them were walking side by side along a path that ran amid bare cliffs when all of a sudden the lion stopped. But one day, ଦିନେ କ'ଣ ହେଲା ନା ଉଭୟ କ'ଣ କରୁଥିଲେ? ମିଶିକି କେଉଁଠିକି ଯାଉଥିଲେ। ୱାକିଂ ସାଇଡ଼୍ ବାଇ ସାଇଡ଼୍, ସାଙ୍ଗ ହେଇକି, ପାଖରେ ପାଖରେ ସାଙ୍ଗ ହେଇକି, ସାଇଡ଼୍ ବାଇ ସାଇଡ଼୍, ଆଗ ପଛ ନୁହଁ। ଏଲଙ୍ଗ ଏ ପାଥ୍, ଗୋଟେ ରାସ୍ତାରେ ଯାଉଥିଲେ, ପାଥ୍ ରାସ୍ତା, ଦ ରେନ୍ ଆମିଡ୍ ବେୟାର ହେଲା, ଯେଉଁଠି କେଉଁଠି ଯାଉଥିଲେ ସେମାନେ? ବେୟାର କ୍ଲିଫ୍ସ, କ୍ଲିଫ୍ସ ସାଇଡ଼୍ ଦେଇଛି ଷ୍ଟିପ୍ ହାଇ ରକ୍ସ, ଯେଉଁ ଉଚ୍ଚା ଉଚ୍ଚା ପଥର, ତା ମଝିରେ ଯେଉଁ ସରୁ ସରୁ ରାସ୍ତା ଅଛି, ସେଇ ରାସ୍ତା ଦେଇକି ସେମାନେ ଯାଉଥିଲେ। When all of a sudden, ହଠାତ୍ କ'ଣ ହେଲା? ଅଲ୍ ଅଫ୍ ଏ ସଡନ୍, ହଠାତ୍ କ'ଣ ଘଟିଲା? ତ ଲାୟନ୍ ଷ୍ଟପ୍ଡ, ହଟିଗଲା, ସିଂହ ହଟିଗଲା। He gave a great roar, ମାନେ ଗର୍ଜନ କଲା, ଗୋଟେ ବିରାଟ ଜୋରରେ ଗର୍ଜନ କଲା। And struck the ground, ground ମାଟିକୁ ଜୋରରେ ଗୁଇଠା ମାରିଲା। ଏଙ୍ଗ୍ରିଲି ୱିଥ୍ his ପ, ତାର ପଞ୍ଝା ମାଧ୍ୟମରେ। ୱିଥ୍ ସଚ୍ ଫୋର୍ସ, ଏତେ ଜୋରରେ ରାଗି ମାରିଲା ଯେ that a hole formed there, ଗୋଟେ ଗାତ ହେଇଗଲା ମାଟି ଭିତରେ। ତାମାନେ ଏତେ ଶକ୍ତି ତା ପାଖରେ, ତଥାପି ସେ ଗୋଟେ କାହାକୁ ଡରିଗଲା। କାହାକୁ ଡରିଲା ରେ? Then he began to back away very quietly. ଏବଂ ସେ କ'ଣ କଲା? ଧୀରେ ଧୀରେ, ଚୁପ୍ ଚୁପ୍, ଶାନ୍ତ ଶିଷ୍ଟ ଭାବରେ ଫେରିବାକୁ ଲାଗିଲା, ପଛକୁ ଫେରିବାକୁ ଲାଗିଲା। "What is it, master?" କୁକୁର ଆଶ୍ଚର୍ଯ୍ୟ ହେଲା, ଆରେ ଇଏ ବି କାହାକୁ ଡରିଲାଣି? ଇଏ ବା ଜଙ୍ଗଲର ରାଜା, ତଥାପି ଡରୁଛି। ପଚାରିଲା, କ'ଣ ପଚାରିଲା? "What is, master?" A master, ଏ ମାଲିକ, କ'ଣ ହେଲା? ତୁମେ କାହିଁ ଡରିଗଲ? Is anything wrong? କିଛି ଗୋଟେ ଭୁଲଭାଲ ହେଇଛି କି? କିଛି ଗୋଟେ ଅସୁବିଧା ହେଇଛି କି? କୁହ ମୋତେ। Asked the dog, surprised. ଆଶ୍ଚର୍ଯ୍ୟ ହେଇକି ପଚାରିଲା। ସେଠୁ ସିଂହ କ'ଣ କହିଲା? "I smell a man coming this way." ମୁଁ ବାସ୍ନା କରିପାରୁଛି, ମୁଁ ଶୁଙ୍ଘିକି ଜାଣିପାରୁଛି ଗୋଟେ ମଣିଷ ଏଇ ରାସ୍ତା ଦେଇକି ଆସୁଛି। ଆରେ ଆଶ୍ଚର୍ଯ୍ୟ, ଏଇ ଏଡ଼େ ବଡ଼ ସିଂହଟେ କ'ଣ ସେ ମଣିଷକୁ ଡରୁଛି? The lion said, "We would better run for it or we will be in trouble." ସିଂହ କହିଲା, ଚାଲ ଆମେ ଦୁଇ ଜଣ ଏ ରାସ୍ତା ଛାଡ଼ିକି ପଳେଇବା, ନହେଲେ କିଛି ସମୟ ଭିତରେ ଯଦି ସିଏ ଆସିଯାଏ ତାହେଲେ ଆମେ ଦୁଇ ଜଣ ଅସୁବିଧାରେ ପଡ଼ିପାରନ୍ତି। ଟ୍ରବୁଲ୍, ଅସୁବିଧାରେ ପଡ଼ିପାରନ୍ତି, ହେଲା, ଅସୁବିଧାରେ ପଡ଼ିପାରନ୍ତି। ଓ ୱେଲ୍, କୁକୁର ବୁଝିନେଲା, ଆରେ ଆରେ, ତାହେଲେ ଇଏ ଶକ୍ତିଶାଳୀ ନୁହଁ, ଇଏ ଶକ୍ତିଶାଳୀ ହେଲେ ବି ଇଏ ବି ମଣିଷକୁ ଡରୁଛି, ତାହେଲେ ତାର କାମ କ'ଣ? ସେ ଷ୍ଟ୍ରଙ୍ଗେଷ୍ଟ ଖୋଜିବ। ସେ ସିଧା ସିଧା କହିଲା, ଓ ୱେଲ୍, ଠିକ୍ ଅଛି ତାହେଲେ, then I will say goodbye to you. ତାହେଲେ ମୁଁ ତୁମକୁ ଗୁଡ଼୍ ବାଏ କରିବା ସମୟ ଆସିଗଲା। ବାଏ ବାଏ, ଟାଏ ଟାଏ, ଖତମ। ଲାୟନକୁ, "I want a master who is stronger than anyone on earth." ତାହେଲେ ମୁଁ ଏମିତି ଏକ ମାଷ୍ଟର ଖୋଜୁଛି ଯିଏ ପୃଥିବୀର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଥିବ। And off the dog went to join the man. ଏବଂ ଶେଷରେ କୁକୁର କ'ଣ କଲା? Went to join the man, ମଣିଷ ପାଖରୁ ପହଞ୍ଚିଲା, ମଣିଷ ପାଖରୁ ରହିବା ପାଇଁ। And he stayed with him, ତା ସହିତ ରହିଲା। And served him faithfully, ତା ସହିତ ବିଶ୍ୱାସଘାତ, ବିଶ୍ୱାସର ବିଶ୍ୱାସ ପୂର୍ବକ ବା ବିଶ୍ୱାସ ସହିତ ରହିଲା। This happened long, long ago, ଅନେକ ଦିନ ଧରି ଚାଲିଲା। But to this day the dog is man's most loyal servant, knows no other master. ଏବଂ ସେଇ ଦିନଠାରୁ କ'ଣ କରୁଛି ନା କୁକୁର ଆଉ ମାଷ୍ଟର ଖୋଜି ନାହିଁ, ସେଇଟାକୁ ବେଷ୍ଟ ମାଷ୍ଟର ଭାବିକି ମଣିଷ ପାଖରେ ରହିଗଲା। ତ ଛୁଆ, ବର୍ତ୍ତମାନ ହେଲା ଶେଷ ଏଇଠି ଭିଡ଼ିଓ, ଏଇଠି କ୍ଲାସ୍ ସରିଗଲା। ଏଇ କ୍ଲାସ୍ ତୁମେ କ'ଣ ବୁଝିଲ? ଗୋଟେ କୁକୁର ଯିଏକି ନିଜ ଠାରୁ ଷ୍ଟ୍ରଙ୍ଗର ଆନିମାଲକୁ ଖୋଜୁଥିଲା ସୁରକ୍ଷା ପାଇଁ ଏବଂ ସେ ଖୁବ୍ ସହଜରେ ଖାଦ୍ୟ ପାଇପାରିବ ଏକଥା ମଧ୍ୟ ମନରେ ଥିଲା। ଖୋଜି ଖୋଜିକି ପହଞ୍ଚିଲା ଗଧିଆ ପାଖରେ, ଗଧିଆ ପାଖରୁ ପହଞ୍ଚିଲା ଭାଲୁ ପାଖରେ, ଭାଲୁ ପାଖରୁ ପହଞ୍ଚିକି ସିଂହ ପାଖରେ ଏବଂ ସିଂହ ପରେ ଜାଣିଲା ଯେ ଇଏ ମଣିଷ ହେଉଛି ସବୁଠାରୁ ଶକ୍ତିଶାଳୀ। ତାହେଲେ ଦୁଇଟା କଥା ଏଠୁ ମନେ ରଖିବ, ମଣିଷ ହେଉଛି ସବୁଠାରୁ ଚାଲାକ, ମଣିଷ ହେଉଛି ସବୁଠାରୁ ଶକ୍ତିଶାଳୀ। ତେଣୁ ପ୍ରତ୍ୟେକ ପଶୁ ଜନ୍ତୁମାନେ ତାକୁ ଡରିଥାନ୍ତି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ମୁଁ କହିଲି ଯେ କୁକୁରର ଚିନ୍ତାଧାରା ଯେ ଗୋଟେ ଜଣେ ବେଷ୍ଟ ଲୋକ ପାଖରେ ରହିବା, ନିଜେ ବେଷ୍ଟ ହେବା ନହେଲେ ବେଷ୍ଟ ଲୋକ ପାଖରେ ରହିବା ହେଲା। ତାହେଲେ ଆମେ କହିପାରିବା ଜଣେ ଧନୀ ହେବା ନହେଲେ ଧନୀ ଲୋକ ପାଖରେ ରହିବା, ଜଣେ ଶକ୍ତିଶାଳୀ ହେବା ନହେଲେ ଶକ୍ତିଶାଳୀ ଲୋକ ପାଖରେ ରହିବା। ତାହା ହେଉଛି ଏ ଦୁଇଟା ବାର୍ତ୍ତା ରହିଥିଲା। ତେଣୁ ମୁଁ ଆଶା କରୁଛି ପିଲାମାନେ ସବୁ ଭଲ ଭାବରେ ବୁଝିପାରିଥିବ। ହେଲା, ତୁମେ ବୁଝିପାରିଥିଲେ ଗୋଟିଏ କଥା କହିବି କେବଳ, କମେଣ୍ଟ କର, ସେୟାର କର ସାଙ୍ଗସାଥିମାନଙ୍କୁ ଯେଉଁମାନେ ପଢ଼ୁଛନ୍ତି। ଯେତେ ସେୟାର ହେବ, ଯେତେ ବଢ଼ିବ, ଆମ ଦର୍ଶକ ବଢ଼ିବେ, ଆମକୁ ଆହୁରି ଭଲ ଲାଗିବ। ଆମେ ଆହୁରି ବିଷୟ ବିଶେଷ, ନୂଆ ନୂଆ ବିଷୟ ସବୁ ତୁମମାନଙ୍କ ପାଇଁ ଆଣିବା। Thank you guys, thank you all.